ଦେଖନ୍ତୁ, ଏଇଟା ରେଭେନ୍ସା ଅଥରିଟିଙ୍କ ବିରୁଦ୍ଧରେ ବିରୋଧ। ରେଭେନ୍ସାର 8000 ପିଲା ଚାହୁଁଛନ୍ତି ଡାଇରେକ୍ଟ ଇଲେକ୍ସନ୍ ହଉ, କିନ୍ତୁ ଅଥରିଟି ନିଜେ ଚାହୁଁଛନ୍ତି ଯେ ଇନଡାଇରେକ୍ଟ ଇଲେକ୍ସନ୍ ହଉ, କାହିଁକିନା ସେମାନେ ବିଭିନ୍ନ ଦୁର୍ନୀତିରେ ଜଡ଼ିତ, ଅନିୟମିତତାରେ ଜଡ଼ିତ। ଆଉ ଯଦି ଗୋଟେ ଭଲ ଷ୍ଟୁଡେଣ୍ଟ ଲିଡର ଆସେ, ଗୋଟେ ୟୁନିୟନ ଫର୍ମେସନ୍ ହୁଏ, ତାହେଲେ ତାଙ୍କ ମୁଖା ଖୋଲିଯିବ। ସେଥିପାଇଁ ସେ ଜାଣିଶୁଣି ଇନଡାଇରେକ୍ଟ ଇଲେକ୍ସନ୍ ଡିକ୍ଲେୟାର କରିଛନ୍ତି। ଗତଥର ବି ମଧ୍ୟ ସମସ୍ତ ଛାତ୍ରଛାତ୍ରୀ ବିରୋଧ କରିଥିଲେ, ଏଥର ମଧ୍ୟ ଆମେ ବିରୋଧ କରୁଛୁ। ଆଉ ସମସ୍ତ ଛାତ୍ରଛାତ୍ରୀକୁ ଯାଇ ପ୍ରବର୍ତ୍ତାଉଛୁ, 3 ତାରିଖ ସମ୍ପୂର୍ଣ୍ଣ ରେଭେନ୍ସା ବନ୍ଦ ରହିବ, କେହି ନମିନେସନ୍ କରିବେ ନାହିଁ।
ନିଜର ଯେଉଁ ଅସୁବିଧା ଗୁଡ଼ା ଅଛି, ସେଇ ଅସୁବିଧାକୁ ନିଜର ଗୋଟେ ଉପଯୁକ୍ତ ନେତା, ଉପଯୁକ୍ତ ଛାତ୍ର ନେତା ଚୁଜ୍ କରିବେ ଆଉ ତାଙ୍କ ମାଧ୍ୟମରେ ନିଜର ଅସୁବିଧାର ସମାଧାନର ରାସ୍ତା ଖୋଜିବେ। କିନ୍ତୁ ଯଦି ଇନଡାଇରେକ୍ଟ ଇଲେକ୍ସନ ହୁଏ, ତାହେଲେ ଗୋଟେ ଉପଯୁକ୍ତ ଛାତ୍ର ନେତା ସାମ୍ନାକୁ ଆସିବନି, ତା ପରିବର୍ତ୍ତେ ଅଥରିଟିଙ୍କର କିଛି ଗୋଡ଼ାଣିଆ ସୃଷ୍ଟି ହେବେ, ଯେଉଁମାନେ କି ଅଥରିଟିଙ୍କର ହଁରେ ହଁ ମିଶାଇବେ ଏବଂ ଅଥରିଟି ଯେଉଁ ଚକ୍ରାନ୍ତ କରୁଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟକୁ ସେଲ୍ଫ ଫାଇନାନ୍ସିଂ କରିବେ, ଫିସ୍ ବଢ଼େଇବେ, ହଷ୍ଟେଲ ମାନଙ୍କରେ ଫିସ୍ ବଢ଼େଇବେ, compulsory meal, no meal charge ଲାଗୁ କରିବେ, ଏଇଥିରେ ସଫଳ ହେବେ। ତେଣୁ ଆମେ ଏହାକୁ ତୀବ୍ର ଭାବରେ ବିରୋଧ କରୁଛୁ, ନିନ୍ଦା କରୁଛୁ। ଆଉ ଆମ ସହିତ ସମସ୍ତ ଛାତ୍ରଛାତ୍ରୀମାନେ ଅଛନ୍ତି, ରେଭେନ୍ସାର ଲେକ୍ଚରର ମାନେ ଅଛନ୍ତି, ସମସ୍ତେ ଆମକୁ ସମର୍ଥନ କରୁଛନ୍ତି। ଯଦି ହେବ, ରେଭେନ୍ସା ବିଶ୍ୱବିଦ୍ୟାଳୟ ଡାଇରେକ୍ଟ ଇଲେକ୍ସନ ହିଁ ହେବ। ଅତ୍ୟନ୍ତ ଆଗ୍ରହର ସହ ଏଇ ଆମେ କ୍ଲାସକୁ ଗଲା ପରେ ଛାତ୍ରଛାତ୍ରୀମାନେ ଏ ମୁଭମେଣ୍ଟକୁ ସପୋର୍ଟ କରିକିନା ଡାଇରେକ୍ଟ ଇଲେକ୍ସନର ସମର୍ଥନରେ କ୍ଲାସ ବର୍ଜନ କରିଛନ୍ତି ଏବଂ 3 ତାରିଖ ମଧ୍ୟ ସେମାନେ କ୍ଲାସ ବର୍ଜନ କରିବେ ବୋଲି ଆମକୁ ଆଶା ଦେଇଛନ୍ତି।
ଇନଡାଇରେକ୍ଟ ଇଲେକ୍ସନ୍ ସେଥିପାଇଁ ହେଉଛି, ଅଥରିଟି ଯେଉଁ ବିଭିନ୍ନ ଅନିୟମିତତା ଯେଉଁ ଘୋଟାଲା କରିଛନ୍ତି, ଯଦି ଷ୍ଟୁଡେଣ୍ଟ ୟୁନିୟନ୍ ହେବ ୟା ପାଇଁ ଜୋର ଆନ୍ଦୋଳନ ତେଜିବ। ଅଥରିଟି ନିଜ ଛାତ୍ରଛାତ୍ରୀ ନିଜ ଅଧିକାରକୁ ନେଇକି ଜୋର ଆନ୍ଦୋଳନ କରିବେ, ଆନ୍ଦୋଳନକୁ ଅଥରିଟି ସାମ୍ନା କରିପାରିବେନି, ସେଥିପାଇଁ ଇନଡାଇରେକ୍ଟ ଇଲେକ୍ସନ୍ସ କରୁଛନ୍ତି।